ବ୍ରହ୍ମପୁର ପୋଲିସ ଜିଲ୍ଲାରେ କାର୍ଯ୍ୟରତ ଥିବା 40 ବର୍ଷରୁ ବୟସରୁ ଅଧିକ ସମସ୍ତ ର୍ୟାଙ୍କର ପୋଲିସ କର୍ମଚାରୀ ଓ ଅଧିକାରୀଙ୍କର ଚାଲିଛି ସ୍ବାସ୍ଥ୍ୟଯାଞ୍ଚ। ମୋଟ 540 ଜଣ ପୋଲିସ କର୍ମଚାରୀଙ୍କର ସ୍ବାସ୍ଥ୍ୟଯାଞ୍ଚ କରାଯିବ। ଏମକେସିଜି ମେଡିକାଲରେ 20 ଦିନ ମଧ୍ୟରେ 300ରୁ ଅଧିକ ପୋଲିସ କର୍ମଚାରୀଙ୍କ ସ୍ବାସ୍ଥ୍ୟଯାଞ୍ଚ ଶେଷ ହୋଇଛି। ପ୍ରତିଦିନ 30 ଜଣଙ୍କର ସ୍ବାସ୍ଥ୍ୟଯାଞ୍ଚ କରାଯାଉଛି। ସ୍ବାସ୍ଥ୍ୟଯାଞ୍ଚ ସହ ଆବଶ୍ୟକୀୟ ଔଷଧ ଏବଂ ପରାମର୍ଶ ମଧ୍ୟ ପୋଲିସ କର୍ମଚାରୀଙ୍କୁ ଯୋଗାଇ ଦିଆଯାଉଛି।
ଆମ ପୋଲିସ ଅଧିକାରୀ ଏବଂ କର୍ମଚାରୀ କେତେ ଫିଟ୍, ସେମାନଙ୍କ ସ୍ୱାସ୍ଥ୍ୟ କେମିତି ଅଛି, ଏହା ଜାଣିବା ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ବାସ୍ଥ୍ୟଯାଞ୍ଚ ପ୍ରକ୍ରିୟା। ଆଇଜିଙ୍କ ନିର୍ଦ୍ଦେଶରେ ସମସ୍ତ ଥାନାରେ କାର୍ଯ୍ୟରତ ଥିବା 40 ବର୍ଷରୁ ଅଧିକ ବୟସ୍କ ପୋଲିସ କର୍ମଚାରୀଙ୍କ ସ୍ବାସ୍ଥ୍ୟଯାଞ୍ଚ କରାଯାଉଛି। ଥାନାରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ଏକ ଡାଟା ପ୍ରସ୍ତୁତ କରାଯାଇଥିଲା। ମୋଟ 540 ଜଣ 40 ବୟସରୁ ଅଧିକ ଥିବା ପୋଲିସ କର୍ମଚାରୀ ଏବଂ ଅଧିକାରୀମାନେ କାମ କରୁଥିବା ନେଇ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ରିପୋର୍ଟ ଦିଆଯାଇଥିଲା। ପ୍ରତିଦିନ 30 ଜଣ ପୋଲିସ କର୍ମଚାରୀଙ୍କ ସ୍ବାସ୍ଥ୍ୟଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 300ରୁ ଅଧିକ ପୋଲିସ କର୍ମଚାରୀଙ୍କ ସ୍ବାସ୍ଥ୍ୟଯାଞ୍ଚ ସରିଲାଣି। ସେପଟେ ପୋଲିସକୁ ସାଧାରଣତଃ ଫୁର୍ସତ ମିଳିବା କଷ୍ଟକର, ତେଣୁ ସ୍ୱାସ୍ଥ୍ୟର ଉଚିତ ଯତ୍ନ ନେବା ସମ୍ଭବପର ହୋଇନଥାଏ। ତେବେ ଏଭଳି ସ୍ବାସ୍ଥ୍ୟଯାଞ୍ଚ କରିବା ଦ୍ୱାରା ରୋଗ ସମ୍ପର୍କରେ ଆଗୁଆ ଜାଣିବା ସହିତ ଆବଶ୍ୟକୀୟ ଚିକିତ୍ସା କରାଯାଇପାରିବ।
ପାଖାପାଖି ଆମର ଟୋଟାଲ 540 ଏମ୍ପ୍ଲୟିଜ୍ ବିଭିନ୍ନ ର୍ୟାଙ୍କରେ, ସବୁ ର୍ୟାଙ୍କରେ, ମାନେ 40ରୁ ଅଧିକ ର୍ୟାଙ୍କ, ଆଡ଼ିସନାଲ ଏସ୍ପିରୁ ଆରମ୍ଭ କରିକି ଲାଷ୍ଟ କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତଙ୍କର ଟେଷ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଲୋକଙ୍କର ହେଇଗଲା, ଅନ୍ୟ ଲୋକଙ୍କର ଏବେ କିଛି ଦିନ ଭିତରେ ହେଇଯିବ।
ଅନରେବୁଲ ଏସ୍ପି ଆଉ ଆଇଜିଙ୍କ ଆଦେଶ ଅନୁସାରେ ଆମକୁ ଡାଇରେକ୍ସନ ହେଇଛି ଆଜି ଆସି ଟେଷ୍ଟ କରିବାକୁ। ଆଉ ଏଇଟା ଭଲ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ, ଯାହାକି ଆମେ ଆମର ଗ୍ରୁପିଂ ଠୁ ଆରମ୍ଭ କରି ସବୁ ଟେଷ୍ଟ କରି ଆମ ବଡ଼ିର ଚେକଅପ୍ କରିପାରୁଛୁ।
ପୋଲିସ କର୍ମଚାରୀମାନେ ପ୍ରଥମେ ଟିକେଟ୍ କାଉଣ୍ଟରରେ ଟିକଟ କାଟିବା ପରେ ମେଡିସିନ ବିଭାଗକୁ ଯାଉଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା କରାଯିବା ପରେ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଛି। ରିପୋର୍ଟ ଆସିବା ପରେ ଯେଉଁ ରୋଗ ନେଇ ସମ୍ପୃକ୍ତ ବିଭାଗକୁ ପଠାଯାଉଛି। ବିପି, ସୁଗାର, ଡାଇବେଟିସ୍, ଆଖିରେ ପରଳ ପଡ଼ିବା, କ୍ୟାନ୍ସର ଭଳି ରୋଗ ଦେଖାଯାଏ। ଏହାକୁ ନଜରରେ ରଖି ସମସ୍ତ ପୁରୁଷ ଏବଂ ମହିଳା ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ଚିକିତ୍ସା କରାଯିବା ସହିତ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଏମକେସିଜି ମେଡିକାଲ ଅଧ୍ୟକ୍ଷ।
ଏଇଟା ଆମକୁ ଏସ୍ପିଙ୍କ ପଟୁ ଆସିଥିଲା ଅନୁରୋଧ। ଆମେ ତାକୁ ପ୍ରାୟ 20 ଦିନ ହେଲା ତାକୁ କାର୍ଯ୍ୟକାରୀ କରୁଛୁ। ପ୍ରତିଦିନ 30 ଜଣ ଲେଖାଏଁ ପୋଲିସ କର୍ମଚାରୀ ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କର ପରୀକ୍ଷା କରାଯାଉଛି। କାରଣ 40 ବର୍ଷ ଉର୍ଦ୍ଧ୍ୱରେ କେତେ ଗୁଡ଼ିଏ ରୋଗ ହୁଏ। ଆମେ ତାଙ୍କର ମେଡ଼ିସିନ, I, ENT, mental ଆଉ ଗାଇନିକ୍ ସ୍କ୍ରିନିଂ ଟେଷ୍ଟ ଗୁଡ଼ା କରୁଛୁ।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ ସମସ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ସ୍ବାସ୍ଥ୍ୟଯାଞ୍ଚ ଶେଷ ହେବା ପରେ ହିଁ ଜଣାପଡ଼ିବ ଯେ କେଉଁ ରୋଗରେ ଅଧିକ ପୋଲିସ କର୍ମଚାରୀମାନେ ପୀଡ଼ିତ ହେଉଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ ବିଭିନ୍ନ ପାଟବସ୍ତ୍ର ସହ ଅନେକ ଲୁଗା। ପ୍ରତିବର୍ଷ ଏହି ଲୁଗାକୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାର ବୁଣାକାର ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କ ପାଇଁ ପ୍ରାୟ 12 ପ୍ରକାରର ପାଟଲୁଗା ଏବଂ 28 ପ୍ରକାରର ସୂତାଲୁଗା ପ୍ରସ୍ତୁତ ହେଉଥିବା ବେଳେ ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେପଟେ ମହାପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଥିବାରୁ ନିଜକୁ ଭାଗ୍ୟବାନ ବୋଲି କାରିଗର କହିଛନ୍ତି।
କିଏ ସୂତା ପ୍ରସ୍ତୁତ କରୁଛି ତ କିଏ ଲୁଗା ବୁଣିବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାର। ଆଗକୁ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ପରମ୍ପରା ଅନୁସାରେ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ନିକଟରେ ଲାଗି ହେଉଥିବା ବିଭିନ୍ନ ପାଟବସ୍ତ୍ର ଏବଂ ଲୁଗାକୁ ଏଠିକାର ବୁଣାକାର ପ୍ରଦାନ କରିଥାନ୍ତି। ତେବେ ହାତରେ ମାତ୍ର ଅଳ୍ପ ଦିନ ଥିବାରୁ ଏଥିପାଇଁ ଜୋରସୋରରେ ଚାଲିଛି କାମ। ଶ୍ରୀଜୀଉଙ୍କ ପାଇଁ ପାଟବସ୍ତ୍ର ତିଆରି ସରିଥିବା ବେଳେ କିଛି ଲୁଗା କାମ ଚାଲିଥିବା କାରିଗର କହିଛନ୍ତି।
ସେଇ ଅଙ୍ଗଲାଗି ବସ୍ତ୍ର ଗୁଡ଼ିକ ହେଲା ଶ୍ରୀମୁଖ ହୋତା, ବାରହାତି ଗଡ଼ା, ଷୋଳହାତି ଗଡ଼ା, ବୋଇରାଣୀ, ପତନୀ, ନେତଫୁଟା, ନେତ ଖଣ୍ଡୁଆ, ସାନଟଣା ଖସା, ବଡ଼ଟଣା ଖସା, ଗଦିଫଟା, ମଲମଲ, ଏମିତି ବିଭିନ୍ନ ପ୍ରକାର ଲୁଗା, 20-25 ପ୍ରକାର ଲୁଗା ଯାଉଛି।
ଠାକୁରଙ୍କ କାମ କରିକି ଆମକୁ କେବେ ଥକା ଲାଗେନି। ସବୁଦିନ ଠାକୁର ସକାଳୁ ଉଠି ଠାକୁରଙ୍କ ପାଇଁକି ଲୁଗା ବୁଣା ହେବା ପାଇଁକି ନଳି ବାଟୁ, ଟାନି କରୁ, ସୂତା ଫୁତା ମଡ଼ାମଡ଼ି କରି ଜଗନ୍ନାଥଙ୍କ ପାଇଁ ଲୁଗା ବୁଣିକି ଦେଉ।
କେବଳ ରଥଯାତ୍ରା ନୁହେଁ, ମହାପ୍ରଭୁଙ୍କ ନିକଟକୁ ବର୍ଷସାରା ପ୍ରାୟ 12 ପ୍ରକାରର ପାଟଲୁଗା ଓ 28ରୁ ଅଧିକ ପ୍ରକାରର ସୂତାଲୁଗା ଏହି ରାଉତପଡ଼ାରୁ ଯୋଗାଇ ଦିଆଯାଇଥାଏ। ଏହି କାମ ପାଇଁ ଗାଁର ପ୍ରାୟ 25ରୁ ଅଧିକ ପରିବାର ନିୟୋଜିତ ଅଛନ୍ତି। ସେମାନେ ଶ୍ରୀଜୀଉଙ୍କର ଏହି ପାଟ ଓ ଲୁଗା ବୁଣି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ପାଇଁ 7 ବାରରେ 7 ପ୍ରକାରର ପାଟ ପଠାଇଥାନ୍ତି। ସୋମବାର ଦିନ ଶ୍ରୀଜୀଉଙ୍କ ନିକଟକୁ ଧଳା ଛିଟାପାଟ ପଠାଉଥିବା ବେଳେ ମଙ୍ଗଳବାର ବରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା ଓ ରବିବାର ଦିନ ଲାଲ ରଙ୍ଗର ପାଟ ବସ୍ତ୍ର ପଠାଇଥାନ୍ତି। ସେହିପରି ବଡ଼ସିଂହାର ବେଶରେ ଗୀତଗୋବିନ୍ଦ ପାଟ ସହ ବିଭିନ୍ନ ପ୍ରକାରର ଲୁଗା ପଠାଉଥିବା କହିଛନ୍ତି।
60 ଇଞ୍ଚ ବୁଣା ହେଉଥିଲା ଚେହେଲି, ଯେଉଁ 36 ଇଞ୍ଚର ଚେହେଲି ବୁଣା ହେଉଥିଲା। ଅକ୍ଷର ଏବେ ବୁଣା ହେଉଛି 36 ଇଞ୍ଚର। ମନ୍ଦିର ପ୍ରଶାସନ ପକ୍ଷରୁ ପାରିଶ୍ରମିକ ଯାହା ସେ ଯେଉଁ ଦେଉଛନ୍ତି, ଆମେ ବୁଣୁଛୁ। ସେ ଦେଉଛନ୍ତି, ସବୁ ସୂତା ଦେଉଛନ୍ତି, ପାଟ ଦେଉଛନ୍ତି, ଆମେ ସେୟାକୁ ବୁଣୁଛୁ ଆଉ।
ଜଗନ୍ନାଥଙ୍କର 60 ଇଞ୍ଚା ବୁଣେ, ଆଉ ଦେବସ୍ନାନ ପୂର୍ଣ୍ଣମୀ ଯେଉଁଟା ଲାଗି ହଏ ମନ କଥା ଉପରେ ହଏ ତାକୁ ବୁଣେ। ବାକି ଯେଉଁ 36 ଇଞ୍ଚିଆ, ସେ 36 ଇଞ୍ଚିଆ ତନ୍ତ ବି ବୁଣେ।
ମହାପ୍ରଭୁଙ୍କ ନିକଟକୁ ବିଭିନ୍ନ ପାଟ ଓ ସୂତାଲୁଗା ପଠାଉଥିବାରୁ ଏଥିପାଇଁ ପ୍ରସିଦ୍ଧି ଲାଭ କରିଛି ଖୋର୍ଦ୍ଧା ରାଉତପଡ଼ା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।